13 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଲା ନା, ନିମ୍ନଲିଖିତ ରାଶିମାନଙ୍କୁ ପରିମେୟ ହର ବିଶିଷ୍ଟ ରାଶିରେ ପ୍ରକାଶ କର। ମାନେ ତଳେ ସେ ଯାହା ବି ସେ ଆମକୁ ସଂଖ୍ୟା ଦେଇଛି ବା ରାଶି ଯେନ୍ କହୁଛି, ସେ ରାଶିମାନଙ୍କୁ କ'ଣ କର୍ମା ନା ତାର ହରଟାକୁ ଆମେ ପରିମେୟ ହର କର୍ମା। ମାନେ ସେ ଅପରିମେୟ ଦେଇଛି, ଆମେ କ'ଣ କରିବା ନା ପରିମେୟ କରିବା। ତ ଆଇରେ ଦେଲା 2 divided 3 whole into root 3 plus 2। ତ ଏହାକୁ ଆମେ ପରିମେୟ ହର କେମିତି କରିବା ନା ତଳେ ଯେଉଁ ଅପରିମେୟ ସଂଖ୍ୟା ଅଛି root 3 plus 2, root 3 minus 2 ଆମେ ଗୋଟେ ଯଦି ଗୁଣନ କରିଦେବା, ତ ସେ କ'ଣ ହେଇଯିବ ନା ପରିମେୟ ସଂଖ୍ୟା ହେଇଯିବ। ତ ଯଦି ତଳେ ଆମେ ରୁଟ୍ 3 ମାଇନସ୍ 2 ଗୁଣନ କରିବା, ତ ଉପରେ ବି କରିବା, ନହେଲେ ସେଇଟା କ'ଣ ହେଇଯିବ ନା ଭୁଲ ହେଇଯିବ। ତଳେ ଆଉ ଉପରେ ଦୁଇ ଜାଗାରେ ରହିଲେ ଲବ ଆଉ ହର ଦୁଇଟାଙ୍କ ସମାନ ହେଲେ ଆମେ କ'ଣ କରିବା ନା କାଟିଦିଏ ତାକୁ। ତ କାଟିଦେଲା ପରେ ଏଇଟା ପୂର୍ବ ସଂଖ୍ୟା ହିଁ ପଳେଇ ଆସିବ ନା ନାହିଁ? ତ ସେଥିପାଇଁ କ'ଣ ନା ତଳେ ଗୁଣନ କରିବା ମାନେ ଉପରେ ବି ଗୁଣନ କରିବା। ତ ଦେଖ, ରୁଟ୍ 3 ମାଇନସ୍ 2 ତଳେ ଏଠି ଗୁଣନ ହେଇଛି ଆଉ ଉପରେ ବି ରୁଟ୍ 3 ମାଇନସ୍ 2 ଗୁଣନ ହେଲା। ତ 2 into root 3 minus 2 ରହିଲା, ଆଉ ତଳେ କ'ଣ ହେଲା? 3କୁ 3, ବାକି ଏଇଟା ଆଉ ଏଇଟା ଦେଖ, a plus b into a minus b ହେବ ନା ନାହିଁ? ତ ତାର ଫର୍ମୁଲା କ'ଣ ନା a square minus b square। ତ 3କୁ 3 ରହିଲା, ରୁଟ୍ 3ର ସ୍କୋୟାର ମାଇନସ୍ 2ର ସ୍କୋୟାର। ତ ଉପରେ ଯାହା ଥିଲା ତାହା ରହିଲା, ଆଉ ତଳେ କ'ଣ ହେଇଗଲା? 3 ଇଣ୍ଟୁ ରୁଟ୍ 3ର ସ୍କୋୟାର ହେଲା 3, ମାଇନସ୍ 2ର ସ୍କୋୟାର ହେଲା 4। ତ କେତେ ହେଇଗଲା? ମାଇନସ୍ 3। ଉପରେ ଯାହା ଥିଲା ସେ, ଆଉ ଏଇଟା ହେଇଗଲା ମାଇନସ୍ 3। ତ ମାଇନସ୍ 3ଟା କ'ଣ ମାନେ ଏଇ ମାଇନସ୍ଟାକୁ ଆମେ ଚାହିଁଲେ କ'ଣ କରିବା ନା ଉପରେ ବି ମାଇନସ୍ ଦେଇକି ୟାକୁ ବି କାଟି ଦେଇପାରିବା। ତ ଦେନ୍ 3ଟା କ'ଣ ହେଇଯିବ? 3 ବା ମାଇନସ୍ 3ଟା ପରିମେୟ ସଂଖ୍ୟା। ତ ହେଇଗଲା ହର ପରିମେୟ। ଦେନ୍ ଡବଲ୍ I, double I ସେମିତି କ'ଣ ହେବ? ଡବଲ୍ I ବି ସେମିତି ତଳେ କ'ଣ କରାହେବ ନା ଯେଉଁ ପ୍ଲସ୍ ଚିହ୍ନ ଅଛି, ମାଇନସ୍ ଚିହ୍ନ ଦେଇକି ଗୁଣନ କରାହେବ। ତ ଦେଖ, 2 divided 1 plus root 2 କ'ଣ କରାହେବ ନା 1 ମାଇନସ୍ ରୁଟ୍ 2 ଗୁଣନ କରାହେବ। ଦେଖ, ତଳେ ଗୁଣନ କରାହେଲା 1 ମାଇନସ୍ ରୁଟ୍ 2 ଆଉ ଉପରେ ଗୁଣନ କରାହେଲା 1 ମାଇନସ୍ ରୁଟ୍ 2। ତ ଉପରେ ଯାହା ଅଛି ସେୟା ରହିଲା, ଆଉ ତଳେ କ'ଣ ହେବ? A plus b into a minus b, a square minus b square। ତ 1ର ସ୍କୋୟାର ମାଇନସ୍ ରୁଟ୍ 2ର square which is equal to କ'ଣ ହେଲା? ଉପରେ ଯାହା ଅଛି ତାହା ରହିଲା, ଆଉ ଏଇଟା 1ର ସ୍କୋୟାର 1 ମାଇନସ୍ ରୁଟ୍ 2ର ସ୍କୋୟାର 2। ତ ଦେନ୍ କ'ଣ ହେଇଗଲା? 1 ମାଇନସ୍ 2 ହେଉଛି ମାଇନସ୍ 1। ଉପରେ ଯାହା ଅଛି ସେୟା ରହିଲା। ତ ମାଇନସ୍ 1 କ'ଣ ହେଲା ନା ଗୋଟେ ପରିମେୟ ସଂଖ୍ୟା, ହର ପରିମେୟ ହେଇଗଲା। ଦେନ୍ ଟ୍ରିପଲ୍ I, triple I ଦେଲା 2 divided root 2 plus 3। ତ ଏଇଟା ବି ସେମିତି କ'ଣ କରାହେବ ନା ରୁଟ୍ 2 ମାଇନସ୍ 3 ଗୁଣନ କରାହେବ। ତ ଦେଖ, 2 into root 2 minus 3 ଆଉ root 3 plus root 2 plus 3 into root 2 minus 3। ତ ଉପରେ ଯାହା ଅଛି ସେୟା ରହିଲା, ଆଉ ଏଇଟା କ'ଣ ହେଲା? A plus b into a minus b। ତ ଫର୍ମୁଲା ପଡ଼ିଲା a square minus b square। ତ ରୁଟ୍ 2ର ସ୍କୋୟାର ମାଇନସ୍ 3ର ସ୍କୋୟାର। ଉପରେ ଯାହା ଅଛି ସେୟା ରହିଲା, ଆଉ ତଳ କ'ଣ ହେଲା ନା ରୁଟ୍ 2ର ସ୍କୋୟାର 2 ଆଉ 3ର ସ୍କୋୟାର 9 ହେଲା, ତ ମାଇନସ୍ 7। ତ ମାଇନସ୍ 7 ହେଇଗଲା ଗୋଟେ ପରିମେୟ ସଂଖ୍ୟା। ଦେନ୍ ଆଇଭିରେ ଦେଇଛି 1 divided 1 plus root 2। ତ ଏଇଟା ସେମିତି କ'ଣ କରାହେବ ନା 1 ମାଇନସ୍ ରୁଟ୍ 2 ଗୁଣା ହେବ। ଦେଖ, 1 minus root 2 divided 1 plus root 2 into 1 minus root 2। ତ 1 minus root 2 divided 1ର ସ୍କୋୟାର ହେଉଛି 1 ମାଇନସ୍ ରୁଟ୍ 2ର square, 1 minus root 2 divided 1 minus root 2ର square 2। ତ 1 ମାଇନସ୍ 2 ହେଲା ମାଇନସ୍ 1। ତ ଏବେ ହେଇଗଲା ପରିମେୟ ସଂଖ୍ୟା। ଦେନ୍ ଭି ଦେଇଛି 5 divided 3 minus root 2। ତ ଏଇଟା ବି ସେମିତି କ'ଣ ହେବ ନା 3 ପ୍ଲସ୍ ରୁଟ୍ 2 ଗୁଣା ହେବ। ତ ଏଠି ଦେଖ, ଉପରେ 3 ପ୍ଲସ୍ ରୁଟ୍ 2 ଆଉ ତଳେ ମଧ୍ୟ 3 ପ୍ଲସ୍ ରୁଟ୍ 2 ଗୁଣା ହେଇଛି। ଦେନ୍ ଉପରେ ଯାହା ଅଛି ସେୟା ରହିଲା, ଆଉ ଏଇଟା ସେମିତି a plus b into a minus b formula ପଡ଼ିକି 3ର ସ୍କୋୟାର ମାଇନସ୍ ରୁଟ୍ 2ର ସ୍କୋୟାର ହେଇଗଲା। ଉପରେ ଯାହା ଅଛି ସେୟା ରହିଲା, ଆଉ 3ର ସ୍କୋୟାର 9 ମାଇନସ୍ ରୁଟ୍ 2ର ସ୍କୋୟାର ହେଉଛି 2। ତ 9ରୁ 2 ଗଲେ କେତେ? 7। ଉପରେ ଯାହା ଅଛି ସେୟା ରହିଛି। ତ 7 ହେଉଛି କ'ଣ ନା ଗୋଟେ ପରିମେୟ ସଂଖ୍ୟା। ଦେନ୍ ଭି I, V I ଦେଲା 1 plus root 2 divided root 3 plus root 2। ଆମର କ'ଣ ହର ସାଙ୍ଗରେ କାମ ଅଛି, କାହିଁକିନା ଆମେ ହରକୁ ପରିମେୟ ସଂଖ୍ୟା କରିବାକୁ ପଡ଼ିବ। ତ ଏଠି ବି ସେମିତି କ'ଣ କରାହେବ ନା ରୁଟ୍ 3 ମାଇନସ୍ ରୁଟ୍ 2 ଗୁଣା ହେବ। ତ ସେମିତି ଦେଖ, 1 plus root 2 into root 3 minus root 2 divided root 3 plus root 2 whole into root 3 minus root 2। ଉପରେ ଯାହା ଅଛି ସେୟା ରହିଲା, ଆଉ ତଳଟା a plus b into a minus Veer formula ପଡ଼ିଲା ପରେ କେତେ ହେଇଗଲା? 3 ମାଇନସ୍ 2 ହେଇଗଲା, ଯେଉଁଟା ହେଇଗଲା କେତେ ନା 1। ତ 1 ହେଇଗଲା ପରିମେୟ ସଂଖ୍ୟା। ଦେନ୍ V double I, V double I ଦେଇଛି root 2 minus 1 divided root 5 minus root 2। ଏଇଟା ସେମିତି କ'ଣ କର ନା ରୁଟ୍ 5 ପ୍ଲସ୍ ରୁଟ୍ 2 ଗୁଣା ହେବ। ତ ଏଠି ଦେଖ, ରୁଟ୍ 5 ପ୍ଲସ୍ ରୁଟ୍ 2 ଆଉ ଉପରେ ମଧ୍ୟ ରୁଟ୍ 5 ପ୍ଲସ୍ ରୁଟ୍ 2 ଗୁଣା ହେଲା। ଉପରେ ଯାହା ଅଛି ସେୟା ରହିଲା, ଆଉ ତଳଟା ଫର୍ମୁଲା ପଡ଼ିକି କ'ଣ ହେଲା ନା ରୁଟ୍ 5ର ସ୍କୋୟାର ମାଇନସ୍ ରୁଟ୍ 2ର ସ୍କୋୟାର ହେଇଗଲା। ଉପରେ ଯାହା ଅଛି ସେୟା ରହିଲା, ଆଉ ତଳେ କ'ଣ ହେଇଗଲା ନା 5 ମାଇନସ୍ 2। 5 ମାଇନସ୍ 2 ହେଉଛି କେତେ ନା 3। ମୁଁ ଏଠି 1 ଭୁଲ ଲେଖିଦେଇଛି। କେତେ ହେବ? 5 ମାଇନସ୍ 2 ହେଉଛି 3। ତ 3 ହେଲା ଗୋଟେ କ'ଣ ନା ପରିମେୟ ସଂଖ୍ୟା। ଦେନ୍ V triple I, V triple I ଦେଇଛି 1 divided 1 plus root 2 plus root 3। ତ ଏଇ ଯେଉଁ 1 plus root 2 plus root 3, ଆମେ ୟାକୁ 1 ପ୍ଲସ୍ ବ୍ରାକେଟ୍ରେ root 2 plus root 3 ଲେଖିପାରିବା। ତ ଏଠି ଦେଖ, ମୁଁ କରୁଛି 1 ଡିଭାଇଡେଡ଼ 1 ପ୍ଲସ୍ ବ୍ରାକେଟ୍ରେ root 2 plus root 3 which is equal to କ'ଣ, ମାନେ which is equal to ନାହିଁ, ତଳେ ଯେଉଁ ୱାନ୍ ପ୍ଲସ୍ ଏତିକି ରହିଲା, ତ ଆମେ କ'ଣ ଗୁଣିବା ନା one minus root two plus root three ଗୁଣିବା। ତ ଏଠି ଦେଖ, ଉପରେ ୱାନ୍ ସାଙ୍ଗରେ ଗୁଣିଲେ ଏତିକି ହେବ, ଆଉ ତଳେ ଏଠି one plus root two plus root three whole into one minus root two plus root three, which is equal to ଉପରଟା ସେମିତି ରହିଲା, ଆଉ ତଳଟା କ'ଣ ହେଇଛି ନା ୱାନ୍ର square minus root two plus root ଥ୍ରୀର square ହେଲା। ଦେନ୍ ଉପରଟା ସେମିତି ରହିଲା, ତଳଟା କ'ଣ ହେଇଗଲା ନା ୱାନ୍ର ସ୍କୋୟାର ହେଉଛି ୱାନ୍, ଆଉ ଦେନ୍ ୟାର ସ୍କୋୟାର ଫର୍ମୁଲା ପକେଇଲେ, ଯେଉଁ ଏ ପ୍ଲସ୍ ବିର whole square, a square plus b square plus two a b, ସେଇ ଫର୍ମୁଲା ପକେଇଲେ ଏଇଟା କେତେ ହେଉଛି ନା two plus three plus two root six, which is equal to ଉପରଟା ସେମିତି ରହିଲା, ତଳଟା କ'ଣ ହେଇଗଲା ନା one minus two plus three ହେଉଛି five plus two root six। Then ଆମେ ଏଇଟା ବନ୍ଧନୀ ଖୋଲିଦେଲେ କ'ଣ ହେବ ନା ୱାନ୍ ମାଇନସ୍ ଫାଇଭ୍ ହେଇଯିବ, ତ କେତେ ହେବ minus four, minus four minus two root six। ତ ନେକ୍ସଟ କ'ଣ ହେଲା ନା ଏ ଯେଉଁ minus four minus two root six ରହିଲା, ଆମେ ମାଇନସ୍ କମନ୍ ନେଲେ କ'ଣ ହେଇଯିବ ନା four plus two root six। ତ ଆମେ କ'ଣ ଗୁଣିବା ନା four minus two root six। ତ ଏଠି ଦେଖ, ମାଇନସ୍ଟା କମନ୍ ନେଇକି କ'ଣ ଗୁଣା ହେଇଛି ନା four minus two root six, ଉପରେ ମଧ୍ୟ four minus two root six। ତ ଉପରଟା ସେମିତି ରହିଲା, ତଳଟା କ'ଣ ହେଇଗଲା ନା a plus b into a minus b formula ପଡ଼ିବ, ଆଉ ଯେଉଁ ମାଇନସ୍ ଚିହ୍ନଟା ଉପରକୁ ନେଇଯାଇଛି ମୁଁ ଏଠି, ତ four square minus two root sixer whole square ରହିଲା। ତ ଉପରେ ମାଇନସ୍କୁ ମାଇନସ୍, ଆଉ ଯାହା ଥିଲା ସେୟା ରହିଲା। ଦେନ୍ ଫୋର୍ ସ୍କୋୟାର ହେଉଛି 16, ଆଉ ଏଇଟା ହେଉଛି କେତେ ଟୁ ଇଣ୍ଟୁ ରୁଟ୍ ସିକ୍ସର ସ୍କୋୟାର, ମାନେ ଟୁର ସ୍କୋୟାର ହେଉଛି ଫୋର୍ ଆଉ ରୁଟ୍ ସିକ୍ସର ସ୍କୋୟାର ହେଉଛି କେତେ ନା ସିକ୍ସ। ତ ନେକ୍ସଟ କ'ଣ ହେଲା ନା ଉପରଟା ଯାହା ଅଛି ସେୟା ରହିଲା, ଆଉ ତଳଟା କ'ଣ ହେଇଗଲା ନା 16 ମାଇନସ୍ 24 କେତେ ହେଇଗଲା ମାଇନସ୍ ଏଇଟ୍। ତ ଏଇଟା କ'ଣ ହେଲା ନା ଉପରେ ମାଇନସ୍ ଆଉ ତଳେ ଗୋଟେ ମାଇନସ୍, ତ ମାଇନସ୍ ମାଇନସ୍ କଟିଯିବ, ସେଥିପାଇଁ ମାଇନସ୍କୁ କାଟିକି ଜଷ୍ଟ ଏଇଟ୍ ଲେଖା ହେଇଛି। ତ ଏଇଟା ହେଇଗଲା ଗୋଟେ ପରିମେୟ ସଂଖ୍ୟା। ତ ଏଇଟା 13 ନମ୍ବରର ଆଇରୁ କେତେ ଭି ତ୍ରିପଲ I ପର୍ଯ୍ୟନ୍ତ ଗଲା। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା।